ତ hello guys, good morning and welcome back to my another vlog. ଏବେ ଆମେ ଅଛୁ ସାରଜାରେ। ଚୁଟିଟା କିଛି ଖତରନାକ ଲାଗୁନି? This is the morning view, guys. ତଳେ ଗାଡ଼ି ଠିଆ ହେଇଛି। I think କାଲି ମୋ ଭିଡ଼ିଓରେ ଦେଖିଥିବେ। ଟିଡ଼ି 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 ଟିଡ଼ି। ଏବେ ସମୟ ହେଇଛି ଆମର ବ୍ରେକଫାଷ୍ଟର। ଏଇଟା କ'ଣ ବନେଇଛନ୍ତି? I think ଡାଲି ନା କ'ଣ ଖାଇବା ବନେଇଛନ୍ତି, ଆମେ ତ ଜାଣିନୁ, ଆମେ ଖାଲି ଖାଇବୁ। କ'ଣ ବନେଇଛନ୍ତି ସାର୍ ଏଇଟା?
ଆଳୁ ଝୋଳ।
ଆଳୁ ଝୋଳ ସହିତ ଏଟା କ'ଣ ଅଛି? ପୁରୀ। ତ ଏନ୍ଜୟ କରିବା ବ୍ରେକଫାଷ୍ଟ। ଓକେ, ଆସୁଛି। ତ ଏବେ ଆମେ ଭିଡ଼ିଓ ଏଡିଟିଂ କରୁଥିଲୁ। ଟିକେ ଆପଣଙ୍କୁ ଜୁମ୍ କରିବାକୁ ପଡ଼ିବ। Don't see this. ଏଟା ମୁଁ ଖାଇଛି। ଲୁଣି ବିସ୍କୁଟ ମୋତେ ବହୁତ ଭଲ ଲାଗେ, ତ ଅଫରରେ ଥିଲା। ଏଇ ବିସ୍କୁଟର ଦାମ ହେଉଛି 1 dirham, 23 rupees, 24 rupees ଅବି ଚାଲିଛି ଇଣ୍ଡିଆନ୍ କରେନ୍ସିରେ। ତ this is somehow like my bed. ତ ଟିକେ ମୁଁ ଏଡିଟିଂ କରିଛି, ଆପଣମାନଙ୍କୁ ଦେଖେଇବି କେମିତି ଲାଗିବ ମୋତେ କହୁଛ, କୁହନ୍ତୁ। ଏଇଟା ମୁଁ ଚଲେଇଲି ଫାଷ୍ଟରୁ, ଦେଖନ୍ତୁ କେମିତି ହେଇଛି, ମୋତେ କହିବେ ଟିକେ, ହେଲା। ହ୍ୟାଲୋ ଗାଇସ୍, ଆପଣଙ୍କ ସହିତ ପୁଣି ଥରେ ଆପଣଙ୍କର ଓଡ଼ିଆ ପୁଅ। Welcome back to my another vlog. ତ ଏତିକ ହିଁ ମୁଁ କରିଛି, ବାକି ପୁଣି କରୁଛି ମୁଁ। ସନ୍ତୁ ଭାଇ ସେଠି ଖାଇବା ବନାଉଛନ୍ତି, ତାପରେ ଆମେ କିଛି ଖାଇବା, ଲଞ୍ଚ କରିବା, ଇଭିନିଂକୁ ଯିବା କୁଆଡ଼େ ମୁଁ ଭାବୁଛି। ଆଜି ହେଉଛି Sunday, Mahashivratri. Happy Mahashivratri to all of you, my followers, my fan following. ଆଉ ଇଣ୍ଡିଆରେ ଥିଲେ ବହୁତ ଭଲ ହେଇଥାନ୍ତା। ମନ୍ଦିରରେ ଆମେ ରାତି ସାରା ଉଜାଗର ରହିକି ଦୀପ ଜାଳୁ, ବଟ୍ ସମ୍ଭବ ଆମେ ଏଠି ଅଛୁ ଦୁବାଇରେ, ଘରଠୁ ବହୁତ ଦୂରରେ। ତ ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଏଭ୍ରି ସେକେଣ୍ଡ ଯେଉଁଟା ଆପଣଙ୍କ ସହିତ ଅଛି, ହେଲା, ଯେଉଁ ଟାଇମ୍ଟା ପଳାଉଛି ଆପଣଙ୍କ ପାଖରୁ, ହେଲା, ଏନ୍ଜୟ କରନ୍ତୁ। ଆଣ୍ଡ ଆଉ କ'ଣ କହିବି, just enjoy the vlog. ଯେହେତୁ ଆଜି ହେଉଛି ଶିବରାତ୍ରି, ଆଜି ପୁରା ଆମିଷ ଭୋଜନ ଆମର, ଭାତ ଆଉ ଡାଲମା। ଚલો ଷ୍ଟାର୍ଟ କରିବା ଆମ ଲଞ୍ଚ। Good evening guys. ତ ଆଜିକାର ଇଭିନିଂର ପ୍ରୋଗ୍ରାମ ହେଉଛି ଆମର ଆଜି ଗୋଲ ଗୋଲ ରୋଟି। ପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ମା ପାଖରେ ବସିଥିଲି, ମା ଯେତେବେଳେ ରୋଟି କରୁଥିଲେ, ତ ମୁଁ ଭାରତ ମାନଚିତ୍ର ଭଳିଆ ରୋଟି କରୁଥିଲି, ହେଲା। ତ ମା କହିଲେ, ତୁ ଆଜି ଏମିତି ରୁଟି କରୁଛୁ, ତୋ ସ୍ତ୍ରୀ ଆଇଲେ ପୁଣି କଣ ଏମିତି ଭାରତ ମାନଚିତ୍ର କରି ଥୋଡ଼ି ଦବୁ? ଦେଖନ୍ତୁ କେତେ ଗୋଲ ହେଇଛି। ତ ଏଟା ହଉଛି ପୁରା credit goes to my mom. But ମୁଁ ରୁଟି ଆଜି କରୁନି, ମୁଁ ପରଟା କରୁଛି। ଓକେ, ପରଟା କିଏ କିଏ କରି ଜାଣିଛ, କମେଣ୍ଟ କରନ୍ତୁ। ଏତିକ ତ ଖୁସି ଲାଗେ କି ମୋତେ ସବୁ କିଛି ବନେଇ ଆସେ, ହେଲା, A to Z ପାଖରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ମୋତେ ଯଦି ମୁଁ କିଛି ଜାଣିନାହିଁ, ତେବେ ମୁଁ ସେଟା ଗୋଟେ କୋଉଠୁ ଦେଖି ଦେଖାକି ଶିଖିଯିବି, ହେଲା। ଏଟା ନାହିଁ କି ମୁଁ କରିପାରିବିନି, ମୁଁ ଜାଣିନାହିଁ, ସେଟା ମୁଁ କେବେ କହିବିନି। ମୁଁ କହିବି କି ମୋତେ ଟାଇମ୍ ଦିଅ, ମୁଁ ସେଟାକୁ ଲର୍ନ କରିବି, ମୁଁ ଶିଖିବି। ତ ଲାଇଫ୍ ହେଉଛି ଏମିତି ଭାଇ, ଛୋଟ ଛୋଟ ଜିନିଷରେ ତମେ ଖୁସି ଖୋଜ, ଲାଇଫ୍ ବିନ୍ଦାସରେ ରହିବ।
ସବୁଦିନ ସବୁ କିଛି ସମାନ ନଥାଏ, ହେଲା। ଆଜି ତମକୁ ମୋଟିଭେଟ୍ ଫିଲ୍ ହବ, କାଲି ତମକୁ ଲାଗିବ କି କ'ଣ ଚାଲିଛି ଲାଇଫରେ, ଠିକ୍ ନାହିଁ। କାଲି ତମକୁ ଭିଡ଼ିଓ ବନେଇବା ପାଇଁ ମନ ହବନି। ତ ବାସ୍ ଛୋଟ ଛୋଟ ଜିନିଷରେ, ଟିକେ ଟିକେ ଜିନିଷରେ ତୁମେ ନିଜକୁ ଖୁସି ଫିଲ୍ କର। ସେପଟେ କ୍ରିକେଟ ମ୍ୟାଚଟା ଚାଲିଛି। ପାକିସ୍ତାନ ତ I think all out ହେଇଯିବ ବୋଲିକି ଲାଗୁଛି, ଆମକୁ ଫିଲ୍ ହଉଛି, କାରଣ 5ଟା ୱିକେଟ ଗଲାନି ପାକିସ୍ତାନର। ତ ଯଦି ପାକିସ୍ତାନ ଜିତି ଯାଇଥାନ୍ତା, ତାହେଲେ ତ କାଲି ଅଫିସ ଯିବାଟା ପୁରା ଖତରନାକ ହେଇଯାଇଥାନ୍ତା, ଯାଇପାରିତେନି ଅଫିସ ଆମେ। ଏନିୱେ, ଇଣ୍ଡିଆର ଟିମ୍ ବହୁତ ଭଲ ଖେଳୁଛନ୍ତି ଆଉ ଖେଳନ୍ତି ବି। And thank you to Riku Sharma, Rinku Singh, sorry. ସିଏ ଗୋଟେ ଗେମ୍ ଚେଞ୍ଜର ପୁରା। ସେ ସେଦିନ ବି ସେ କ୍ରିକେଟରେ ଲାଷ୍ଟରେ କି ୱିନିଂ ସଟ୍ଟା ସେ ମାଇଲା। ଏବେଟେ ବି ଲାଷ୍ଟରେ ଦେଖୁଛ ନା କେମିତି 6-4 ମାଇଲା ସବୁ। ତ ପେସେନ୍ସ ରଖ ଲାଇଫରେ, ଯଦି କିଛି ଠିକ ଚାଲୁନି ତମ ଅନୁସାରେ, ପେସେନ୍ସ ରଖ, ସବୁ ଜିନିଷ ଚାଲିବ ହେଲା, ଆରାମସେ ସବୁ ଜିନିଷ ଚାଲିବ। ଆଜ୍ଞା, ମତେ କୁହ ପ୍ରଥମେ, ତମେ ମାନେ ଜାଣିଛ ରୋଟି ବନେଇବା, ପରଠା ବନେଇବା? ହୁଁ। ପରଠା ଆଜି ବନା ଯାଉଛି, କାରଣ ଆଜି ହଉଛି ଶିବରାତ୍ରି, ପୁରା ନିରାମିଷ। ତ ସଣ୍ଡେଟା ମୁଁ କହିବି ମୋର ସଣ୍ଡେ ଆଜି କେମିତି ଗଲା। ତ ଟୁ ବି ଅନେଷ୍ଟ, ସଣ୍ଡେ ଆଜି ମୋର ପୁରା ଦିନଟା ଶୋଇ ଶୋଇ ଗଲା, ଭିଡ଼ିଓ ଏଡିଟିଂରେ ଗଲା ଅଧା ଦିନ, ଅଧା ଦିନ ଗଲା କ'ଣ ଖାଇବା ରାତିରେ। ଏଣ୍ଡ ମତେ ଯଦି ପଚାରିବେ, ମୁଁ ଏବେ ଅଛି ସାରଜାରେ, ଆମ ଡାର୍ଲିଂ ସନ୍ତୁ ଭାଇଙ୍କର ବାସସ୍ଥାନରେ। ତ ଆସିବାର, ସାରଜା ଆସିବାର ଗୋଟେ ହିଁ କାରଣ ଗୋଟେ ସଣ୍ଡେରେ ଆଉ ଡେଲି ପ୍ରତିଦିନ ରୁମରେ ରହିକି ଆଉ ଭଲ ଲାଗୁନି, ହେଲା। ଭ୍ୟାଲେଣ୍ଟାଇନ୍ ଡେରେ କେମିତି କ'ଣ ଏନ୍ଜୟ କଲ? ସବୁ ଏନ୍ଜୟ କଲ? ଯଦି ଭାଇ ସେପଟେ ଏନ୍ଜୟ କରୁଛ, ରୁଟି ବନା ବି ଶିଖିଯାଅ, ହେଲା। ଭ୍ୟାଲେଣ୍ଟାଇନ୍ ଡେ ହେଲେ ଏନ୍ଜୟ ତ କରିଦେଲ, ରୁଟି ବନା ବି ଶିଖିଯାଅ, ସେଟା ମ୍ୟାରେଜ ପରେ କାମରେ ଦବ। ଗାଇସ୍, ମୁଁ ଅନଲକ୍ କରିଦେଇଛି ମମ୍ର ପାୱାର। ହାତରେ ଯେମିତି ମା ମାନେ ଏଠି ପୁରା ଉଠେଇକି ଇଏ କରିଦିଅନ୍ତି, ପୁରା ଡିଟୋ ସେମିତି। ଏଇଟା ମୁଁ ଦେଖାଉଛି କେମିତି କରୁଛି। ରୁଟି ବେଲା ତ ସରିଗଲା, ଦିଟା ରୁଟି ମୁଁ ବନେଇ ଦେଇଛି, ଦେଖନ୍ତୁ। ସି, ଖତରନାକ ନାଇଁ? ମୋ ହାତରେ ଯାଦୁ ଆସିଗଲା, ଯାଦୁ। ଓ ମାଇ ଗଡ୍, ମମ୍ସ ପାୱାର।